ପ୍ରକାଶ ପାଇଲା 2025 ଜେଇଇ ମେନ୍ସ ପରୀକ୍ଷା ଫଳ। 24 ଜଣ ଛାତ୍ରଛାତ୍ରୀ 100 ପରସେଣ୍ଟାଇଲ୍ ସ୍କୋର କରିଛନ୍ତି। ସେମାନଙ୍କ ଭିତରେ ରାଜସ୍ଥାନର 7 ଜଣ ଛାତ୍ରଛାତ୍ରୀ ଅଛନ୍ତି। ୟୁପି, ମହାରାଷ୍ଟ୍ର ଏବଂ ତେଲେଙ୍ଗାନାର 3 ଜଣ ଲେଖାଏଁ 100 ପରସେଣ୍ଟାଇଲ୍ ସ୍କୋର କରିଛନ୍ତି। 24 ଜଣଙ୍କ ଭିତରେ 2 ଜଣ ଛାତ୍ରୀ ଅଛନ୍ତି। ଓଡ଼ିଶାର ଓମ୍ ପ୍ରକାଶ ବେହେରା 100 ପରସେଣ୍ଟାଇଲ୍ ସ୍କୋର କରିଛନ୍ତି। ସେ ରାଜସ୍ଥାନରେ ପଢ଼ୁଥିଲେ। ଜେଇଇ ସେସନ୍ 2 ରେଜିଷ୍ଟ୍ରେସନ କରିଥିଲେ 14,75,103 ଜଣ ଛାତ୍ରଛାତ୍ରୀ। ଦୁଇଟି ପର୍ଯ୍ୟାୟରେ ଜେଇଇ ମେନ୍ ପରୀକ୍ଷା କରିଥିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ। ପ୍ରଥମ ସେସନ୍ ଜାନୁଆରୀରେ ହୋଇଥିଲା ଆଉ ଦ୍ୱିତୀୟ ସେସନ୍ ପରୀକ୍ଷା ଏପ୍ରିଲରେ ହୋଇଥିଲା।
मैं बिहार का रहने वाला हूँ, बेगूसराय डिस्ट्रिक्ट से। मेरा गांव का नाम सूरो है। मेरे पापा मैथ्स के टीचर हैं, उन्होंने मुझे बहुत सपोर्ट किया है और मेरी मम्मी ने भी मुझे बहुत सपोर्ट किया है। मैं यही बोलूँगा कि सेल्फ स्टडी पे बहुत ध्यान दें और अच्छे से पढ़ाई करें। मुझे आगे जेईई एडवांस में अच्छा लाना है, इसमें इन्विक्टस के टीचर्स मुझे सपोर्ट कर रहे हैं।
ମୋର ଏଇ ବର୍ଷ ଜେଇଇ ମେନ୍ସ 2025ରେ 300 out of 300 full marks, 100 percentile ଆଉ ର୍ୟାଙ୍କ 1 ଆସିଛି। ୟାର କ୍ରେଡ଼ିଟ୍ ମୁଁ ମୋର ପେରେଣ୍ଟସ୍, ଆମର ଟିଚର୍ସ, ଆଲେନ୍ ଫ୍ୟାକଲ୍ଟି ଆଉ ଗୋଟାର ଏନଭାରମେଣ୍ଟକୁ ଦେବାକୁ ଚାହିଁବି। ଯେଉଁ ପିଲାମାନେ ମୁଁ ଚାହୁଁଛି କି ନେକ୍ସଟ ଇୟର୍ ଜେଇଇ ମେନ୍ସ କି ତାପରେ ଆଟେମ୍ପ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କୁ ମୁଁ ରେକମେଣ୍ଡ କରିବି କି ଆପଣ ସିଲାବସ୍ଟାକୁ ପ୍ରଥମେ କଭର୍ କରନ୍ତୁ। ସିଲାବସ୍ କଭର୍ ହେଇଗଲା ପରେ ଆପଣ ପୂର୍ବ ବର୍ଷର କ୍ୱେଶ୍ଚିନ୍ ଗୁଡ଼ାକୁ ନିହାତି ପ୍ରାକ୍ଟିସ୍ କରନ୍ତୁ। ସେଥିରୁ ଆପଣଙ୍କୁ ଜଣାପଡ଼ିବ କି କେଉଁ କେଉଁ କେଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତାକି ଆପଣ ଯେବେ ଆକ୍ଚୁଆଲ୍ ଏକ୍ଜାମ୍ ଦେବାକୁ ଯିବେ, ଆପଣଙ୍କୁ ଲାଗିବ କି ଏଭଳିଆ ଏକ୍ଜାମ୍ ମୁଁ ଆଗରୁ ଦେଇସାରିଛି।
ଜେଇଇ ମେନ୍ସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ଆଇଆଇଟି, ଏନ୍ଆଇଟି, ଟ୍ରିପୁଲ୍ IT ଭଳି ଦେଶର ବିଭିନ୍ନ ପ୍ରତିଷ୍ଠିତ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ର୍ୟାଙ୍କ ଆଧାରରେ ନାମ ଲେଖାଇ ପାରିବେ। ତେବେ ଆଇଆଇଟିରେ ପଢ଼ିବାକୁ ହେଲେ ଜେଇଇ ଆଡଭାନ୍ସ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ପଡ଼ିବ। ମେ 18 ତାରିଖରେ ଆଡଭାନ୍ସଡ ପରୀକ୍ଷା ହେବ। ଜେଇଇ ମେନ୍ସ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧିକ ସ୍କୋର କରିଥିବା 2.5 ଲକ୍ଷ ଛାତ୍ରଛାତ୍ରୀ ଆଡଭାନ୍ସଡ ପରୀକ୍ଷା ଦେଇପାରିବେ। ଏଥିପାଇଁ ଏପ୍ରିଲ 23ରୁ ରେଜିଷ୍ଟ୍ରେସନ ଆରମ୍ଭ ହେବ। ଜେଇଇ ଆଡଭାନ୍ସଡ ପାଇଁ ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଏଥର କଟଅଫ୍ ରହିଛି 93.1 ପରସେଣ୍ଟାଇଲ୍। ଜେନେରାଲ ଇଡବ୍ଲ୍ୟୁଏସ୍ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 80.38 ପରସେଣ୍ଟାଇଲ୍। ସେହିପରି ଓବିସି, ଏନ୍ସିଏଲ୍ ଛାତ୍ରଛାତ୍ରୀଙ୍କ ପାଇଁ 79.43 ପରସେଣ୍ଟାଇଲ୍। ଅନୁସୂଚିତ ଜାତି ବର୍ଗ ପାଇଁ 61 ଏବଂ ଅନୁସୂଚିତ ଜନଜାତି ବର୍ଗ ପାଇଁ 47 ପରସେଣ୍ଟାଇଲ୍ କଟ୍ ଅଫ୍ ରହିଛି। Bureau report, Kalinga TV.